ଫୋନି ପ୍ରକୋପରେ ରାଜଧାନୀ ଧ୍ୱଂସସ୍ତୂପ ପାଲଟିଥିବା ବେଳେ ତମାଣ୍ଡୋ ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ତମାଣ୍ଡୋ ସମେତ ନାରଗଦା, ମହୁରା, କାଶୀପୁର, ପାତ୍ରପଡ଼ା ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟାରେ ଅନେକ ଘର ଭାଙ୍ଗିଯାଇଥିବା ବେଳେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏହାସହ ଏହି ଅଞ୍ଚଳରେ ଥିବା ଅନେକ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ଛାରଖାର ହୋଇଯାଇଛି। ଏ ଦୃଶ୍ୟ ହେଉଛି ତମାଣ୍ଡୋ ଅଞ୍ଚଳରେ ଥିବା ମହାବୀର କାଜୁ ପ୍ରୋସେସିଂ ଫ୍ୟାକ୍ଟ୍ରିର। ପ୍ରବଳ ବର୍ଷାରେ ଲକ୍ଷ ଲକ୍ଷ ଟଙ୍କାର କାଜୁ ନଷ୍ଟ ହୋଇଯାଇଥିବା ବେଳେ କାନ୍ଥ ଭୁଶୁଡ଼ି ଦାମୀ ମେସିନ୍ ଭାଙ୍ଗି ଚୁରମାର ହୋଇଯାଇଛି। ସେହିଭଳି ତମାଣ୍ଡୋ ମିନି ଷ୍ଟାଡିୟମ ଏବଂ ହୁଣ୍ଡାଇ ଶୋରୁମ୍ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ଫୋନିକୁ 6 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପରିସ୍ଥିତି ସ୍ୱାଭାବିକ ହୋଇନାହିଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏ ଭିତରେ ଟୋଟାଲ ମୋର ବାହାରକୁ ମାଲ ଯିବ ବୋଲି 40 ଲକ୍ଷ ଟଙ୍କାର ମାଲ ପୁରା ଷ୍ଟକ୍ ଥିଲା, ପ୍ରୋସେସିଂ ମାଲ, ଫିନିଶ୍ ମାଲ। ଫନି ଏଇଟା ହେଲା, ଆପଣଙ୍କର ଟୋଟାଲ ସେଟ୍ଟା ଉଠେଇ ନେଇକି ଏଇଟାକୁ ଫୋପାଡ଼ି ଦେଲା ନେଇକି 200 ମିଟର ଦୂରରେ। ତାପରେ ଘର କାନ୍ଥ ସବୁ ମେସିନ୍ ଉପରେ ମାଡ଼ି ବସିଲା। ଆଉ ଯେତେ ପ୍ରକାର କାଜୁ ଟିଣ ସବୁ ପ୍ୟାକ୍ ହେଇକି ଥିଲା, କାଜୁ ସବୁ ଉପରେ ଉଡ଼ିକି ଯାଇ ଏଡ଼େ ସାଡ଼େ ସବୁ ଚାରିପଟ ଯାକ ପଡ଼ିଛି। କିଛି ଲୋକ ନେଇଯାଇଛନ୍ତି, କିଛି ପାଖରେ ଗୋଟେ ଛୋଟ ନଈଟେ ଅଛି, ନାଳଟେ, ଫୁଲ୍ ବି ପାଣି ଯାଉ, ସେଥିରେ କିଛି ଭାସିଲା। ଏମିତି ସବୁ ଅବସ୍ଥା ପୁରା ଏକଦମ ଆଜ୍ଞା। ଏଠି 30 ଲେବର ମୋର ୱାର୍କର ଇଏ କରୁଥିଲେ, ମାନେ ଚଳୁଥିଲେ ଆଦରୁ। ସମସ୍ତେ ଯିଏ ଯାହା ଗାଁକୁ ଯାଇଛନ୍ତି, ସବୁ ଏଇଭଳିଆ ପଡ଼ିଛି, ଭାଙ୍ଗି ଭୁଙ୍ଗି ସବୁ ନଷ୍ଟ ହେଇଯାଇଛି।